ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC, Odisha public service commission ତରଫରୁ ନିଯୁକ୍ତି ରହିଛି ଜୁନିୟର ଆସିଷ୍ଟାଣ୍ଟ ପଦବୀରେ, ଯେଉଁଟାକି ଗ୍ରୁପ୍ ସି। ତ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, କେତେ ଗୋଟିଏ ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ତାର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ତ ଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ଆପଣ ଦେଖିପାରୁଥିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। opsc.gov.in ଏଭଳିଆ ସର୍ଚ୍ଚ କଲେ ଏଭଳିଆ ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଦେଖିପାରିବେ ତାର 18 ତାରିଖର ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟାକି post of junior assistant। Right ସାଇଡ଼୍ରେ ଭ୍ୟୁ PDF ଦେଇଛି, ଏଠି ଆପଣ ଚେକ୍ କରିପାରିବେ। ତାପରେ ନୋଟିଫିକେସନ୍ ମୁଁ ଦେଖାଉଛି, ଏଇ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ହେଉଛି ତାର ନୋଟିଫିକେସନ୍। ଏଥିରେ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, 23/5 ହେଉଛି ଏହାର ଲାଷ୍ଟ ଡେଟ୍। ମେ 23 ତାରିଖ ଏହାର ଲାଷ୍ଟ ଡେଟ୍ ଏବଂ 22/4 ପାଖରୁ ଏହାର ଲିଙ୍କ୍ ଆପଣ ୱେବସାଇଟ୍ରେ ପାଇଯିବେ, ଯେଉଁ ମୁଁ ଦେଖାଉଥିଲି OPSC। 22/4 ପାଖରୁ ଆପଣ ଆବେଦନ କରିପାରିବେ। ତ ଏଥିରେ ଯେଉଁ ମନ୍ଥଲି ଯେଉଁ ପେ ସ୍କେଲ୍ ରହିଛି ବା ଦରମା ରହିଛି 13,300ରୁ, ତା ସହିତ ଆପଣଙ୍କର ପେମେଣ୍ଟ 5200, 20,200, ୱିଥ୍ ଗ୍ରେଡ଼୍ ପେ ₹1900 ରହିଛି। ଯେଉଁ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି କଣ୍ଟିନ୍ୟୁ ଆପଣଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ରହିବ 6 ବର୍ଷ ପାଇଁ। 6 ବର୍ଷ ପରେ ଆପଣଙ୍କର ରେଗୁଲାର କନସିଡ଼ର ହେବ, ଆପଣଙ୍କର ରେଗୁଲାର ହେଇଯିବ। ବର୍ତ୍ତମାନ ଆପଣଙ୍କୁ କଣ୍ଟ୍ରାକ୍ଟ ବେସିକ୍ରେ କାମ କରିବା ପାଇଁ ପଡ଼ିବ। ତ ଏଥିରେ ଯେଉଁ ପଦବୀ ଦେଇଛି ଆମେ ଦେଖିବା, ଭେକେନ୍ସି ପୋଜିସନ୍, ଯେଉଁଥିରେ ଜେନେରାଲ ପାଇଁ ଛଅଟି, ତା ମଧ୍ୟରୁ ଓମେନ୍ ତିନୋଟି, SEBC ପାଇଁ ଗୋଟିଏ, ତା ମଧ୍ୟରୁ ଓମେନ୍ ଗୋଟିଏ, SC ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ ଗୋଟିଏ, ST ପାଇଁ ପାଞ୍ଚଟି, ତା ମଧ୍ୟରୁ ଓମେନ୍ କେହି ନାହିଁ, ପାଞ୍ଚଟି ଯାକ ଆପଣ ଜେଣ୍ଟସ୍। ତ ଟୋଟାଲ୍ ରହିଛି 15ଟି ନିଯୁକ୍ତି, ତା ମଧ୍ୟରୁ ଚାରିଟି ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଏଠି ଏଜ୍ ଯେଉଁ ରହିଛି, ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2022 ସୁଦ୍ଧା। ଯେଉଁ ଡେଟ୍ ଅଫ୍ ବାର୍ଥ ବି ଦେଇଦେଇଛି, not earlier than 2nd January 1984 and not later than 1st January 2001। 2nd January 1984ରୁ 1st January 2001 ଭିତରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷ ରହିଛି, ଯେଉଁଟାକି SC, ST, SEBC, OBC caste ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ଡିସିପ୍ଲିନରେ, ଯେକୌଣସି କ୍ଷେତ୍ରରେ ଆପଣ +3 କରିଥିବେ, ଆବେଦନ କରିପାରିବେ। ତାପରେ ଏକ୍ଜାମିନେସନ୍ ଫି, ଏଥିରେ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯେକୌଣସି କ୍ୟାଟେଗୋରୀ ଥିଲେ ଆପଣ ଫି ଦେବେ ନାହିଁ, କୌଣସି ଏକ୍ଜାମିନେସନ୍ ଫି ନାହିଁ। ତାପରେ ଏହା ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍ ଏବଂ ସ୍କିଲ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ ହେବ। ତାପରେ ଆପଣଙ୍କର details of scheme, subject, examination and syllabus are mention appendix। ତ ଏଥିରେ ଆପଣଙ୍କର ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ମେଥଡ଼ ଅଫ୍ ସିଲେକ୍ସନ୍ରେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ ଏବଂ ସ୍କିଲ୍ ଟେଷ୍ଟ, ଦୁଇଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ରହିଛି, ସାରା ଓଡ଼ିଶାରେ ଆପଣ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ଏ ପାଞ୍ଚଟି ଜାଗାରେ ତା'ର ସେଣ୍ଟର ଅଛି। ସେଠି ଆପଣ ଏକ୍ଜାମ୍ ଦେଇପାରିବେ। ତାପରେ ଆପଣଙ୍କ ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ହେଉଛି paper one language test, English Odia, 100 mark, 2 ଘଣ୍ଟା ସମୟ। ଜେନେରାଲ ନଲେଜ ଅବଜେକ୍ଟିଭ୍ 100 ମାର୍କ, ଗୋଟେ ଘଣ୍ଟା ସମୟ। ମ୍ୟାଥମେଟିକ୍ସ ଅବଜେକ୍ଟିଭ୍ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍ 100 100, 200 ମାର୍କ, ସମୟ ରହିବ ଆପଣଙ୍କର 300 ମାର୍କ। ଯେଉଁ ସ୍କିମ୍ ଏକ୍ଜାମିନେସନ୍ ରହୁଛି, ତ ଟୋଟାଲ୍ 400 ମାର୍କର ଏକ୍ଜାମ୍ ହେବ। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, 50 ମାର୍କର, ସମୟ ରହିବ ଗୋଟେ ଘଣ୍ଟା। ତାପରେ ସିଲାବସ୍ ଯେଉଁ ରହିଛି, ଯେଉଁଥିରେ ଗ୍ରାମାର ଆସିବ 20 ମାର୍କର, ଯେଉଁଥିରେ verb, tense, modal, active and passive voice, subject verb କମ୍ପ୍ରିହେନ୍ସନ୍ରୁ 10 mark ଆସିବ। ରାଇଟିଂରୁ 20 ମାର୍କ, ଯେଉଁଥିରେ ଏସେ ରାଇଟିଂ ଏବଂ ଲେଟର୍ ରାଇଟିଂ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟରେ 50 ମାର୍କ ରହିବ, ଯେଉଁଥିରେ ଆପଣଙ୍କର ଗ୍ରାମାର ଆସିବ, ଟ୍ରାନ୍ସଫର୍ମେସନ୍ ସେଣ୍ଟେନ୍ସ, ତାପରେ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼, ସନ୍ଧି। ଟ୍ରାନ୍ସଫର୍ମେସନ୍ ୱାର୍ଡ଼ ରହିବ 2 ମାର୍କର, ସନ୍ଧି ରହିବ 2 ମାର୍କର, ସମସ୍ୟା ରହିବ ତାପରେ 3 ମାର୍କର, ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ 2 ମାର୍କର, correction common errors in word 3 mark, idioms and phrases 2 mark, ତଦ୍ଧିତ and କୃଦନ୍ତ 2 ମାର୍କ। ତାପରେ ଯେଉଁ କମ୍ପୋଜିସନ୍ ରହିବ, ଏସେ ରାଇଟିଂ 250 ୱାର୍ଡ଼ରେ 10 ମାର୍କ, ଲେଟର୍ ରାଇଟିଂ ରହିବ 5 mark, translation one English passage of around 100ଟି ଶବ୍ଦରେ 5 ମାର୍କ। ତାପରେ କମ୍ପ୍ରିହେନ୍ସନ୍ ଅନସିନ୍ ପେସେଜ୍ ରହିବ 5 ଦୁନେ 10 ମାର୍କର। ତାପରେ ଯେଉଁ ଜେନେରାଲ ନଲେଜ ହେବ 100 ମାର୍କର, ଯେଉଁଟାକି mathematics, historical event with date, geographical fact, states, country, book and authors, scientific fact, discoveries with dates, person and uses, current event with place and personalization, matching question of miscellaneous type. Third ରହିବ mathematics. Mathematics fraction and decimals, percentage, average, ଯେଉଁଥିରେ ଆପଣଙ୍କର ମ୍ୟାଥମେଟିକ୍ସରେ 100 ମାର୍କର ରହୁଛି। Simple interest and compound interest, rate and tax insurance, profit, loss and discount, mixtures, partnership, problem on time and work, problem on time and distance, ratio and proportion, statistics. ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ରହିବ MS window, ଯେଉଁଟାକି 100 ମାର୍କର, MS window ଏବଂ MS office. ତାପରେ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କର, ଯେଉଁଥିରେ Windows create, rename, copy, cut, paste, delete using clipboard ଏ ସମସ୍ତ ଆସିବ। ତାପରେ ସେକେଣ୍ଡରେ ଆସିବ MS word. MS ୱାର୍ଡ଼ରେ ଆପଣଙ୍କର editing and formatting, text and paragraph, page and paragraph setup, inserting picture and word art MS ୱାର୍ଡ଼ରେ। ତାପରେ MS power point. Power ପଏଣ୍ଟରେ PowerPoint presentation with ଦୁଇ ତିନି slide using some of the tools given below, editing and formatting slide. ତାପରେ MS Excel. MS ଏକ୍ସେଲରେ ରହିବ formatting cell and data, function, formula, relative, absolute and mixed reference. ତାପରେ MS Access. MS ଆକ୍ସେସ୍ରେ ରହିବ a problem in MS Access related to some of the tools given below to be tested during examination. ତ ଏଥିରେ କ'ଣ ରହିବ? Creating and entering data into database, setting the primary. ତ ଫ୍ରେଣ୍ଡସ୍, ଏ ସମ୍ପୂର୍ଣ୍ଣ ଆପଣ ନୋଟିଫିକେସନ୍ର ସହିତ ସିଲାବସ୍ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର କରିଦେବେ।